ଯେ ତମ ଭିତରୁ ବେଶୀ ମିଛ କିଏ କୁହେ? କିଏ ନୁହନ୍ତି? ଓକେ। ସୁଟିଂ ସେଟ୍ରେ ବେଶୀ ଚବର ଚବର କିଏ ହୁଏ? ମୁଁ ବି ଆଗ୍ରି। ଡିରେକ୍ଟରଙ୍କ ଠାରୁ ଗାଳି କିଏ ବେଶୀ ଖାଏ? କିଏ ନୁହନ୍ତି? ଓକେ। ସୁଟ୍ରୁ ଟିକେ ଫାଙ୍କା ପାଇଲେ କିଏ ଶୋଇପଡ଼େ? ଶୋଇବା ପାଇଁ କାହାକୁ ବେଶୀ ଭଲ ଲାଗେ? ଆଚ୍ଛା, ଆକ୍ଟିଂକୁ ନେଇ ତମ ଭିତରୁ କିଏ ବେଶୀ ପୋଜିଟିଭ୍ ଥାଏ? ମାନେ କାହାକୁ ଫିଲ୍ ହୁଏ ନା ମୋ ଆକ୍ଟିଂ ବେଷ୍ଟ ତାଠୁ? ଓକେ। ତମ ଦି ଜଣଙ୍କୁ ଲାଗୁଥିବ ବେଶୀ ସୋ ଅଫ୍ ନେଚର କାହାର ଅଛି?
ନା, କାହାର ନାହିଁ ଏମିତି ଶୋ ଅଫ୍ ନେଚର।
କାହାର ନାହିଁ? ଓକେ, ତମମାନଙ୍କ ଭିତରେ ବେଶୀ ବଦରାଗି କିଏ?
ମାନେ ଛୋଟ ଛୋଟ କଥା ରାଗିଯିବ।
ହଁ, Shri. Okay, then last question ଦି ଜଣଙ୍କ ପାଇଁ, କଲ୍ ଟାଇମ୍ରୁ ଲେଟ୍ରେ କିଏ ସବୁବେଳେ ପହଞ୍ଚେ?
ଆଉ ଦି ଚାରିଟା ଯଦି ଥିବ ନା, ମୁଁ ନେଇକି ଦେଖେଇଦେବି ଆକ୍ଚୁଆଲି।
କଲ୍ ଟାଇମ୍ ଲେଟ୍ରେ ମୁଁ ପହଞ୍ଚେନି, ମୁଁ ପ୍ରପର ଟାଇମ୍ରେ ପହଞ୍ଚେ।
ବାସ୍, ତମେ ଏଇଟା ସବୁବେଳେ ସମସ୍ତଙ୍କୁ କୁହ।
ପ୍ରପର ନାଇଁ,
ଡାନି ତୁମର ବହୁତ ଭଲ ଫ୍ରେଣ୍ଡ ଆଣ୍ଡ ଅବଭିୟସଲି ସିରିଏଲର ସେଟ୍ରୁ ଗୋଟେ ଫ୍ରେଣ୍ଡସିପ୍ ବାଲା ବଣ୍ଡିଙ୍ଗ କ୍ରିଏଟ୍ ହେଇଯାଇଛି। ତ ଆଜ୍ ଏ ଫ୍ରେଣ୍ଡ ଆନ୍ସର୍ ଦେବନି, ଆଜ୍ ଏ ମାନେ କୋ ଆର୍ଟିଷ୍ଟ ଆନ୍ସର୍ ଦେବ। ଯଦି ଡାନିଙ୍କ ବିଷୟରେ କିଏ ପଚାରେ କି ଡାନିଙ୍କ ଲୁକ୍ରୁ ତୁମେ 10ରୁ କେତେ ମାର୍କସ୍ ଦେବ, ତ କେତେ ଦେବ?
ଯେତିକି କାଟିବ ବାଇ ଦେବେ କହିବ କ'ଣ ପାଇଁ କାଟିବ।
ଏକ୍ସପେକ୍ଟ କେତେ ରଖିଛ ଫାର୍ଷ୍ଟ କୁହ।
ମୁଁ କାହିଁ କହିବି ତମକୁ ସେ ପଚାର?
ତମ ଏକ୍ସପେକ୍ଟେସନ କ'ଣ ଗୋଟେ ଥିବ ନା, ଏକ୍ସପେକ୍ଟେସନ ଯଦି ବେଶୀ ଥିବ ଗୋଟେ କମେଇ କହିବି।
ମୋ ଏକ୍ସପେକ୍ଟେସନ ମୋ ଭିତରେ ନାଇଁ, ମୋ ଏକ୍ସପେକ୍ଟେସନ ମୋ ଭିତରେ, ତମେ ଗୋଟେ କେତିକି ରଖିଥିବ ଆଉ ତମେ କାହିଁ କାଟିଲେ ବି ସେଟା କହିବ ଯେ କାହିଁ।
ସେଗୁଡ଼ା କାହିଁ କହିବି, ଭିତରେ ଜିନିଷ କିଛି ସେୟାର କରିବା କଥା ନା ଆକ୍ଚୁଆଲି।
ହଁ, ତମେ ଏବେ କେତେ ମାର୍କସ୍ ଦେବ କୁହ?
8।
8। ଓକେ।
ଆଉ 2 ମାର୍କ କ'ଣ ପାଇଁ?
ଆଉ ଟିକେ ଇମ୍ପ୍ରୁଭମେଣ୍ଟ ପାଇଁ ତମେ ଆଉ ଟିକେ ଲୁକ୍ ଉପରେ ୱାର୍କ କରିପାରିବ।
ଆଉ ଟିକେ ଇମ୍ପ୍ରୁଭ।
ଏନିୱେଜ୍, ଡାନିଙ୍କୁ ଯଦି ସେ ସେମ୍ କ୍ୱେଶ୍ଚନ୍ ପଚାରେ ଶ୍ରୀଙ୍କ ବିଷୟରେ, ତ ସେ ଶ୍ରୀଙ୍କୁ କେତେ ଦେବେ 10ରୁ?
ୟେସ୍।
ନାଇଁ, ହିରୋଇନ୍ ହେବା ପାଇଁ ତାଙ୍କ ପାଖରେ ଯେଉଁ ଯେଉଁ କ୍ୟାପାବିଲିଟିଜ୍ ଥିବା ଦରକାର, she have all that things. ଆଉ 9 ମାର୍କସ୍।
ଆଉ ଗୋଟେ କାହିଁ କାଟିଲ କୁହ?
9 ମାର୍କସ୍। ନା, ସେଇଟା ଭିତରେ ରଖିବାକୁ ଦିଅ। ଶ୍ରୀ, ତମକୁ ତିତଲି ସିରିଏଲରେ ସମସ୍ତେ ଗୋଟେ ଡିସେଣ୍ଟ ଘରୋଇ ଟାଇପ୍ର ଝିଅ ହିସାବରେ ଦେଖିଛନ୍ତି। ଆକ୍ଚୁଆଲିରେ ଶ୍ରୀ କେମିତିଆ? ତାଙ୍କୁ କ'ଣ ଭଲ ଲାଗେ? ୱେଷ୍ଟର୍ଣ୍ଣ ୱେୟାର ପିନ୍ଧିବାକୁ ବେଶୀ ଭଲ ଲାଗେ ନା ଟ୍ରାଡିସନାଲ୍ ୱେୟାରକୁ ବେଶୀ ପ୍ରିଫର୍ କରେ?
ମୁଁ ଦୁଇଟାକୁ ପିନ୍ଧେ ଆକ୍ଚୁଆଲି। ବେଶୀ ୱେଷ୍ଟର୍ଣ୍ଣ ମିନ୍ସ ଜିନ୍ସ ଟପ୍ସରେ ମୁଁ ବହୁତ କମ୍ଫର୍ଟେବଲ୍ ଆକ୍ଚୁଆଲି।
ଓକେ।
ମୁଁ ତାକୁ ପିନ୍ଧି ଯଦି କିଏ ସୁଟିଂ କରେ, ମୁଁ ବହୁତ ଖୁସିରେ ଯାଇକି ଏଗ୍ରିମେଣ୍ଟ ସାଇନ୍ କରିବି।
ସେଟା ତ ଏ ଜନ୍ମରେ ହେଇପାରିବନି, I'm sorry.
Shooting set ସବୁଠୁ ଫେଭରେଟ୍ ପର୍ସନ୍ କିଏ ତମର?
ବାଦୁ ଭାଇ।
କାହିଁକି?
କାହିଁକିନା ମୁଁ ଟିକେ ମୋର ଏଜ୍ ପାଖରୁ ଟିକେ ଅଧିକା ଏଜ୍ ଲୋକଙ୍କ ସାଙ୍ଗରେ ମିଶେ।
ମିଶାକୁ ଭଲ ଲାଗେ।
ହଁ, ତ ବାଦୁ ଭାଇ ସେଇଠି ଥିଲେ ସବୁଠୁ ସିନିୟର।
ତମେ ବହୁତ ଭଲ ଗୀତ ବି ଗାଇପାର, ମୁଁ ଶୁଣିବାକୁ ପାଇଛି। ତ ଆଜି
ମୁଁ ଶକ୍ ହେଇଗଲି। ଏତେ ବେସର ଗୀତ ପ୍ଲିଜ ଶୁଣନ୍ତୁନି।
ତମ ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ଗୀତ ହେଇଯାଉ। ଆଣ୍ଡ ଅବଭିୟସଲି ଆକ୍ଟର ମାନେ ଗୁଡ୍ ସିଙ୍ଗର ହବାଟା ମ୍ୟାଟର କରେନି, ବଟ୍ ଏଣ୍ଟରଟେନ୍ କରିବା ଦରକାର।
ଆଚ୍ଛା,
ଯେମିତିକା ଲୋକ
ଏନକରେଜ କରୁଛି।
ଓ ପ୍ଲିଜ
ଭଲ ଗାଇଲ।
ଦେଖନ୍ତୁ, ମିଛ ଟିକେ ଗୋଟେ କ୍ୱେଶ୍ଚନ ପଚରାଇଥିଲା ନା କି ମିଛ କୁହେ।
ଏନିୱେଜ, ଏବେ ଟିକେ ଆପଣମାନଙ୍କର IQ ଲେଭେଲର ଟେଷ୍ଟ ହେବ। ଆପଣମାନେ ୟୁଜୁଆଲି ଓଡ଼ିଆରେ କଥା ହୁଅନ୍ତି, ତ ମୁଁ ଆପଣଙ୍କୁ ଡିରେକ୍ଟଲି କ୍ୱେଶ୍ଚନ୍ ପଚାରିବିନି, ଇନଡାଇରେକ୍ଟ ୱେରେ, ମାନେ ଓଡ଼ିଆରେ କିଛିଟା ପହେଲି ଥାଏ, ଆପଣଙ୍କୁ ସେ ପହେଲି ସୁଲଝେଇବାର ଅଛି।
ଆଚ୍ଛା, ହୁଁ,
ଠିକ୍ ଅଛି, ମୁଁ ଭାବୁଛି ଆପଣ ରେଡ଼ି ଥିବେ। ଅଲ୍ the best. ଦେଖିବା କାହାର IQ level କେତେ ହାଇ। ଡାନିଙ୍କ ପାଇଁ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ସେ କିଏ ଯାହାକୁ କିଛି ଖାଇବାକୁ ଦେଲେ ବଞ୍ଚିଥାଏ, ପାଣି ପିଇବାକୁ ଦେଲେ ମରିଯାଏ?
ନିଆଁ।
Very nice, great Danny. ଗୋଟେ ଗଛର ଫଳର ଦୁଇଟି ନାମ, କଞ୍ଚା ଥିଲେ ଗୋଟିଏ ନାମ ଏବଂ ପାଚିଲେ ଆଉ ଗୋଟିଏ ନାମ।
ନଡ଼ିଆ।
Very nice. ନଡ଼ିଆ ବା ପଇଡ଼, ବହୁତ ବଢ଼ିଆ।
ହଁ, ପଇଡ଼, ପଇଡ଼, ନଡ଼ିଆ। ହଁ,
ଡାନିଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନଟି ହେଉଛି, ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ସେ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ?
ଲାଞ୍ଜ ଅଛି।
ଆମେ ତାକୁ ୟୁଜ୍ କରୁ ବହୁତ ସାରା ସେଲିବ୍ରେସନରେ।
ସେଲିବ୍ରେଟ
ବଲୁନ୍।
Yes,
ଓ ବଲ୍ ନୁହେଁ, ହଁ, ବଲ୍ ବେଲୁନ। ଆଚ୍ଛା, ଓକେ।
ବଲୁନ୍, ଆଚ୍ଛା, right.
very nice. Next question ହେଉଛି, ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ?
ଅରେଞ୍ଜ, କମଳା।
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 ଏକ୍ଜାକ୍ଟଲି।
ଆରେ ବାह, ତମେ ଏତେ ସବୁ ଜିନିଷ କେମିତି ଜାଣିଛ?
ଜାଣିଛି ଆଉ।
Very nice, very nice. ଶ୍ରୀଙ୍କ ପାଇଁ ଫର୍ଷ୍ଟ କ୍ୱେଶ୍ଚନଟି ହେଉଛି, ବର୍ଷା ଦିନେ କାନ୍ଦେ, ଶୀତ ଦିନେ ଶୁଏ, ଖରା ହେଲେ ଛାଇ ମୁଁ ସଭିଙ୍କୁ ଦିଏ, ରଙ୍ଗ ବେରଙ୍ଗର କପଡ଼ା ମୁଁ ପିନ୍ଧେ।
ଛତା।
ଗ୍ରେଟ୍। ପଥର ହେଲେ ବି ମୁଁ ପାଣି, କୁହ ମୁଁ କିଏ?
ପଥର ହେଲେ ବି ପାଣି।
ପଥର ହେଲେ ବି ମୁଁ ପାଣି। ଡାନି, ତମେ ଯଦି ଜାଣିଛ କହିବନି, ତମ ପାଖକୁ ଯିବ ପାସ୍ ହେଇକି। ଭିଉଅର୍ସ ମାନେ ବି ଭାବନ୍ତୁ। ବହୁତ ଇଜି କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍। ପଥର ହେଲେ ବି ମୁଁ ପାଣି।
ବରଫ।
ଏକ୍ଜାକ୍ଟଲି।
ଏଇ ମୁଁ କହିଦେଇଛି।
ମୁଁ ଛାଡ଼ିଲି ଟିକେ ଇଏ।
ତ କଣ ହେଲା?
ଆଚ୍ଛା।
ଦେନ୍ ଶ୍ରୀଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍।
Okay, thank you.
ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତା ନାଲି କୋଳି।
ବରଗଛ।
Very nice. ଧରିଲେ ଧରା ଦିଏ ନାହିଁ, ଦେଖିଲେ ଦେଖା ଦିଏ, ଯୁଆଡ଼େ ଗଲେ ଯାଏ, ସିଏ କହ ଭାଇ କିଏ?
ଛାଇ।
Very nice.
So I'm the winner.
ତ ଦି ଜଣ ଯାକ ହିଁ ସବୁ କ୍ୱେଶ୍ଚନର ରାଇଟ୍ ଆନ୍ସର।
ନା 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 ନା, ବେଲୁନ କହିନ ତମେ।
କ'ଣ ବଲୁନ କହିଲି ନା, ଦେଖ ସେ ମୋତେ ହିଣ୍ଟସ୍ ଦେଲେ, କହିଲେ ମୁଁ ବି ତମକୁ ହିଣ୍ଟସ୍ ଦେଲି ଫିଟକିରି ଅର ଇଏ, ସେଇଠୁ ଧରିଲ।
ତ ଏଇଟାକୁ ଆମେ କନସିଡର କରିବା କି ଗେମ୍ ରାଉଣ୍ଡ ଟାଇ ହେଇଯାଉଛି। ଦୁଇ ଯାକ ବହୁତ ଭଲ ଖେଳିଛନ୍ତି ଆଣ୍ଡ ଯେତିକି ମୋତେ ଏଣ୍ଟରଟେନିଂ ଫିଲ୍ ହେଲା, ଆମ ଭିଉଅର୍ସମାନଙ୍କୁ ବି ସେତିକି ଏଣ୍ଟରଟେନିଂ ଫିଲ୍ ହେଇଥିବ।
ଓକେ।